ସାଂସଦ ମନୋଜ ମିଶ୍ର ଗାଁ ଗାଁ ବୁଲି କଲେ ଭୋଟ ପ୍ରଚାର। ଆଜି କଂଗ୍ରେସ ପାର୍ଟିର ସାଂସଦ ମନୋଜ ମିଶ୍ର ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ର ବାଗ, ଗୁଡ଼ଭେଲା ବ୍ଲକ ପ୍ରେସିଡେଣ୍ଟ ମୋହନ ନାଗ ଆର୍ ଦଳୀୟ କର୍ମୀମାନଙ୍କୁ ନେଇକରି ତୁସରା ଆର୍ ଗୁଡ଼ଭେଲା ବ୍ଲକ ଏରିଆର ସବୁ ଗାଁ ଗାଁ ବୁଲିକରି ଲୋକଙ୍କର ସୁବିଧା ଅସୁବିଧା ପଚରାଇ କରି ଭୋଟ ପ୍ରଚାର କରିଥିଲେ। ଇ ଭୋଟ ପ୍ରଚାର ଥି ମନୋଜ ମିଶ୍ରଙ୍କର ବହୁତଟେ ଜନସମର୍ଥକ ଦେଖବାର୍କେ ମିଲିଛେ। ମନୋଜ ମିଶ୍ରଙ୍କୁ ଗାଁ ଗାଁର ଲୋକମାନେ ତାଙ୍କର ମୌଳିକ ଅସୁବିଧାକେ ନେଇକରି ସବୁ ଗୁହାରି କରିଥିଲେ। ଭୋଟ ଥି ଜିତଲେ ତାଙ୍କର ସବୁ ଅସୁବିଧା ସମାଧାନ କର୍ମୀ ବୋଲି କଥା ଦେଇଥିଲେ ମନୋଜ ମିଶ୍ର। ତୁସରାନୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିଗୁଲ ଟିଭି।
ଏତେ ରିମୋଟ ଜଙ୍ଗଲ ଭିତରକୁ ଆସୁଛନ୍, ଏତେ ଲୋକଙ୍କର ସମର୍ଥନ ଯେନ୍ ରହୁଛେ ତାଙ୍କର ଉପରେ କାଣା କହିବେ?
ପରିବର୍ତ୍ତନର ସମୟ ଆସୁଛେ, ପରିବର୍ତ୍ତନ ଯାତ୍ରା ଚାଲିଛେ। ଆମେ କାହାକେ କିଛି ନାଇଁ କହି, ଆମର ସାଙ୍ଗେ ସୁଅ ଛୁଟିଛେ, ଆମର ସାଙ୍ଗେ ଲୋକ ବାହାରୁଛନ୍। ଦେଖ କାଣା କହୁଛ ମା ମାନେ, ପରିବର୍ତ୍ତନ ହବା? ଜୟ କଂଗ୍ରେସ!
ସମର୍ଥକ ଅଛନ୍, ସେ ଭିତରେ ଆମେ ଗୋଟେ ଜନସମର୍ଥକଙ୍କୁ ପଚରାମା କାଣା ରହିଛି। ହଁ।
କଂଗ୍ରେସକେ ଜିତାମୁ, ଆମେ କଂଗ୍ରେସକେ ଚାହୁଁଛୁ। ଆମର ହାତ ଯେନ୍ତା ଆଗକେ ହେବା, ହାତକେ।